ଜୟ ଜଗନ୍ନାଥ। ସବୁ ସାଙ୍ଗମାନଙ୍କୁ ହୃଦୟରୁ ନମସ୍କାର। ସାଙ୍ଗ, ମୋତେ ଗୋଟେ କଥା କୁହ, ଦୁଃଖରେ ରହିବା ଭଲ ନା ଖୁସିରେ ରହିବା ଭଲ? ମୁଁ ଜାଣିଛି ତୁମେ କହିବ ଖୁସିରେ ରହିବା ଭଲ। ଏବେ ଆଉ ଗୋଟେ କଥା କୁହ, ଯେତେବେଳେ ତୁମେ ଗୋଟେ ସ୍ୟାଡ୍ ସଙ୍ଗ ଶୁଣ, ସେତେବେଳେ ତୁମ ମନ ଭିତରେ କେଉଁ ଟାଇପ୍ର ଫିଲିଙ୍ଗସ୍ ଉଙ୍କି ମାରେ? ଦୁଃଖ ଭରା ନା ଖୁସି ଭରା? ଅବଭିୟସଲି ଦୁଃଖ ଭରା ଫିଲିଙ୍ଗସ୍ ହିଁ ଉଙ୍କି ମାରିବ, କାରଣ ଗୀତ ଶୁଣୁଛ ଦୁଃଖ ଭରା, ତ ଫିଲିଙ୍ଗସ୍ ଆସିବ ଦୁଃଖ ଭରା। ତ ଖାଲି ଦୁଃଖ ଭରା ଫିଲିଙ୍ଗସ୍ ଆସେନି, ତା ସହ ତୁମ ଲାଇଫରେ ଘଟିଥିବା ଦୁଃଖ ଭରା ଘଟଣା ଗୁଡ଼ିକ ବି ଭାବନାର ଆକାର ନେଇ ତୁମ ମନରେ ବାର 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 ପ୍ଲେ ହେବା ପାଇଁ ଲାଗେ। ଯେଉଁ ଘଟଣା ଗୁଡ଼ାକ ତୁମକୁ ଭୁଲିଯିବା ଦରକାର, ସେଇ ଘଟଣା ଗୁଡ଼ାକ ତୁମର ରିମାଇଣ୍ଡ ହେଇଯାଏ, ଯାହାଫଳରେ କ'ଣ ହୁଏ? ତୁମ ମୁଡ୍ ଅଫ୍ ହେଇଯାଏ, ତୁମ ଶରୀର ଡଲ୍ ହେଇଯାଏ, ତୁମ ଉତ୍ସାହ କମିଯାଏ, ତୁମ ମନ ଭିତରେ ନିରାଶା ଭରିଯାଏ। ଆଉ ସେଇ ଟାଇପ୍ର ଗୀତ ଶୁଣିଲା ପରେ ତୁମକୁ କାମ କରିବା ପାଇଁ କିଛି ଭଲ ଲାଗିବନି କି ପାଠ ପଢ଼ିବା ପାଇଁ ଭଲ ଲାଗିବନି। ସିମ୍ପଲ୍ ଜିନିଷ। ସବୁଠୁ ଗୋଟେ ମାଇନସ୍ ପଏଣ୍ଟ ସ୍ୟାଡ୍ ସଙ୍ଗ ଶୁଣିବାର ହେଲା, ଧୀରେ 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 ତୁମେ ନେଗେଟିଭ୍ ଭାବିବା ପାଇଁ ଲାଗିବ, ଓଭର ଥିଙ୍କିଂ କରିବା ପାଇଁ ଲାଗିବ, ସବୁ କଥାର ନେଗେଟିଭ୍ ପଏଣ୍ଟ ଗୁଡ଼ାକ ଦେଖିବା ପାଇଁ ଲାଗିବ। କାରଣ କ'ଣ ପାଇଁ ନା ଗୀତଟା ଆମକୁ ବେଶୀ କନେକ୍ଟ କରେ। ସେ ପଜିଟିଭ୍ ଗୀତ ହଉ କି ନେଗେଟିଭ୍ ଗୀତ ହଉ, ଖୁସି ଭରା ହଉ କି ଦୁଃଖ ଭରା ହଉ, ଆମକୁ ବେଶୀ କନେକ୍ଟ କରେ। ଯେତେବେଳେ ବାର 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 ତୁମେ ସ୍ୟାଡ୍ ସଙ୍ଗ ଶୁଣିଲ, ସିଏ ପୁରା ତୁମର ହାର୍ଟରେ ଯାଇକି କି ମନରେ ଯାଇକି ଜମିଯିବ। ସେଇ ଟାଇପ୍ର ଫିଲିଙ୍ଗସ୍, ସେଇ ଟାଇପ୍ର ଭାବନା ଗୋଟେ ଜମିଯିବ, ଯାହାଫଳରେ ସବୁ ଜିନିଷକୁ ତୁମେ ନେଗେଟିଭ୍ ଦେଖିବା ପାଇଁ ଲାଗିବ। ସବୁବେଳେ ନିଜର ଦୁଃଖ କାହାଣୀ ଗୁଡ଼ା ସମସ୍ତଙ୍କ ଆଗରେ କହିବ, ଇମୋସନାଲ୍ ହେବା ପାଇଁ ଲାଗିବ। ଲୋକମାନେ ତୁମ ସହ ମିଶିବା ପାଇଁ ଭଲ ପାଇବେନି, କାରଣ ଦୁଃଖୀ ଲୋକଙ୍କ ସହ କିଏ ମିଶିବା ପାଇଁ ଭଲ ପାଆନ୍ତି? ଆଜିକାଲିକା ଟାଇମ୍ରେ କେହି ମିଶିବା ପାଇଁ ଭଲ ଲାଗନ୍ତିନି। ତ ସେଥିପାଇଁ ସ୍ୟାଡ୍ ସଙ୍ଗ ଶୁଣିବା ବନ୍ଦ କର। ହଁ, କେତେବେଳେ କେମିତି ଶୁଣିଦେଲ ଠିକ୍ ଅଛି, ବଟ୍ କିଛି ପିଲା ଅଛନ୍ତି ରେଗୁଲାରଲି ଶୁଣିବେ, ଦିନକୁ 10ଟା 20ଟା ଖାଲି ସ୍ୟାଡ୍ ସଙ୍ଗ ଶୁଣିବେ। ଗୀତ ଶୁଣି ଶୁଣି ତାଙ୍କର ଦୁଃଖ ଭରା କାହାଣୀ ଗୁଡ଼ାକ ଭାବିବେ। ଏଇଟା ସବୁଠୁ ଡେଞ୍ଜର ଜିନିଷ। ଏଇଟା ତୁମ ପାଇଁ ହାର୍ମଫୁଲ୍, ତୁମ ଲାଇଫ୍ ପାଇଁ ହାର୍ମଫୁଲ୍। ହେଲା, ଆଜିଠୁ ବନ୍ଦ କର। ତା ବଦଳରେ ଗୋଟେ ଖୁସି ଭରା ଗୀତ ଶୁଣ। କେବେ ନୋଟିସ୍ କରିଛ, ଯେତେବେଳେ ତୁମ ଗୋଟେ ଖୁସି ଭରା ଗୀତ ଶୁଣ, ତୁମ ଭିତରେ କେତେ ଉତ୍ସାହ ଭରିଯାଏ, କେତେ ଜୋଶ ଭରିଯାଏ, ମନରେ କେତେ ଖୁସି ଭରା ଫିଲିଙ୍ଗସ୍ କ୍ରିଏଟ୍ ହେଇଯାଏ, ବହୁତ ଭଲ ଫିଲ୍ ହୁଏ, ଖୁସି ଲାଗେ? ତ ଯଦି ଗୀତ ଶୁଣିବାର ଅଛି, ତାହେଲେ ଖୁସି ଭରା ଗୀତ ଶୁଣ। ସ୍ୟାଡ୍ ସଙ୍ଗ କ'ଣ ପାଇଁ ଶୁଣୁଛ? କିଛି ପିଲା ଗୀତ ଶୁଣିବା ପାଇଁ ଭଲ ଲାଗନ୍ତିନି, it's okay, ତାଙ୍କୁ ଭଲ ଲାଗେନି, ଠିକ୍ ଅଛି। କିନ୍ତୁ ଯେଉଁମାନେ ଗୀତ ଶୁଣିବା ପାଇଁ ଯେଉଁମାନଙ୍କୁ ଭଲ ଲାଗେ, ଯଦି ଶୁଣିବାର ଅଛି ଭଲ ଗୀତ ଶୁଣ, ଭଜନ ଶୁଣ, ନହେଲେ ଖୁସି ଭରା ଗୀତ ଶୁଣ, ନହେଲେ ମୋଟିଭେସନାଲ ଗୀତ ଶୁଣ, ନହେଲେ ଜୋସିଲା ଗୀତ ଶୁଣ। ସ୍ୟାଡ୍ ସଙ୍ଗ ଶୁଣନି। This is my request to all of you. ହେଲା, ଆଜିଠୁ ବନ୍ଦ କର ସ୍ୟାଡ୍ ସଙ୍ଗ ଶୁଣିବା। କେତେବେଳେ କେମିତି ଠିକ୍ ଅଛି। ଆଉ ଗୀତ ଶୁଣିକି ଭେରାଇଟି ପ୍ରକାର କଥା ଭାବିବା, ସ୍ୱପ୍ନ ଦେଖିବା, ସେଇଟାକୁ ବନ୍ଦ କର। ରିଏଲିଟିକୁ ଆସ, କାମ କର, ନିଜ ଜୀବନକୁ ଗ୍ରୋ କରାଅ। ହେଲା, ଜୟ ଜଗନ୍ନାଥ। ଏ ଭିଡ଼ିଓଟା ସେୟାର କର ସାଙ୍ଗ। ତୁମର କୌଣସି ନା କୌଣସି ସାଙ୍ଗ ଡେଲି କାନରେ ଇୟରଫୋନ୍ ଦେଇକି ସ୍ୟାଡ୍ ସଙ୍ଗ ଶୁଣୁଥିବ, ବାଇକ୍ ଚଲେଇଲା ବେଳେ, ପାଠ ପଢ଼ିଲା ବେଳେ, ଶୋଇଲା ବେଳେ ଶୁଣୁଥିବ। ତାକୁ ଏ ଭିଡ଼ିଓ ପଠେଇକି ଜାଗ୍ରତ କର। ଶୁଣିବାର ଅଛି ଯଦି ସେ ଭଲ ଗୀତ ଶୁଣୁ। ହେଲା, ଜୟ ଜଗନ୍ନାଥ।